ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଗାମୀ ଫେବୃଆରୀ 3 ଶନିବାର ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିନିକିଆ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଘଟଣାରେ ବର୍ଷ ବର୍ଷ ଧରି ନ୍ୟାୟ ପାଇଁ ବଞ୍ଚିତ, ଅବହେଳିତ, ପୀଡ଼ିତ, ଉପେକ୍ଷିତ ପରିବାରମାନେ ଏକତ୍ରିତ ହୋଇ ସମ୍ବଲପୁର ଜିଲ୍ଲା ଗସ୍ତ କରୁଛୁ। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଆମେ ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପରମିସନ୍ ମାଗିଅଛୁ ଏବଂ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପିଙ୍କୁ ଆମ ଗସ୍ତ ସମ୍ପର୍କରେ ଅବଗତି କରାଇଅଛୁ ଚିଠି ମାଧ୍ୟମରେ। ମୁଁ ଆଶା କରିବି, ନିହାତି ଭାବରେ ଏ ପୀଡ଼ିତ ଅବହେଳିତ ପରିବାରଙ୍କ ଦୁଃଖ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଶୁଣିବେ। ଘଟଣା ହେଉଛି ଯେ ଓଡ଼ିଶା ରାଜ୍ୟରେ ଦୀର୍ଘ 25 ବର୍ଷ ହେଲା ଶାସନ କରୁଥିବା ବିଜୁ ଜନତା ଦଳର ସରକାର ଏବଂ ତାଙ୍କ ସରକାରରେ ଥିବା ମନ୍ତ୍ରୀ, ବିଧାୟକ, ସାଂସଦ, ତୁଙ୍ଗ ନେତାମାନେ ହତ୍ୟା ପରେ ହତ୍ୟା କରି ଆମ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଉନାହାନ୍ତି ଏବଂ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ସବୁ ଅବଲମ୍ବନ କଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପୀଡ଼ିତ ପରିବାର ବିଗତ 25 ବର୍ଷ ଭିତରେ ନବୀନ ସରକାରରେ ନ୍ୟାୟ ପାଇନାହାନ୍ତି। ଆମେ ପୀଡ଼ିତ ପରିବାରମାନେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମ୍ଭ ପୀଡ଼ିତ ପରିବାରଙ୍କ ଦୁଃଖ ଶୁଣି ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ଆମ୍ଭେ ନ୍ୟାୟ ପାଇପାରିବୁ।